ବିରମହାରାଜପୁର ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ବ୍ଲକର 16ଟା କ୍ଲଷ୍ଟରରେ ମନ୍ଥଲି ସେୟାରିଂ ମିଟିଂ ଆଜି ଅନୁଷ୍ଠିତ ହୋଇଛେ। ଏଇଟା 16ଟା କ୍ଲଷ୍ଟରରେ ସବୁ ସିଆର୍ସିସିଙ୍କ ତତ୍ତ୍ୱାବଧାନରେ ଆମର ଏଇ ମନ୍ଥଲି ସେୟାରିଂ ମିଟିଂଟା ହେଇଥିଲା। ମନ୍ଥଲି ସେୟାରିଂ ମିଟିଂରେ ପ୍ରତ୍ୟେକ କ୍ଲଷ୍ଟରରେ ଥିବା ସ୍କୁଲର ହେଡ଼ମାଷ୍ଟର ଏବଂ ଏଫ୍ଏଲ୍ଏନ୍ ଟିଚରମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍, ଯେନ୍ଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ହେଉଛି, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେନ୍ତା କରି ଭଲସେ ହେବ ପ୍ରତ୍ୟେକ ସ୍କୁଲରେ, ସେ ଉପରେ ଆଲୋଚନା ହେଇଥିଲା। ଏଫ୍ଏଲ୍ଏନ୍ର ଟ୍ରାକର ସମ୍ପର୍କରେ ଆଲୋଚନା ହେଇଥିଲା। ଏଫ୍ଏଲ୍ଏନ୍ ଟ୍ରାକରଟା କେନ୍ତା କରି କରାଯିବା, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ସ୍କୁଲ ଗୁଡ଼ାକ ତାର ଡେଭଲପ୍ କେମିତି କରିବେ, ସେ ଉପରେ ପ୍ରତ୍ୟେକ ହେଡ଼ମାଷ୍ଟର ମାନେ ଏବଂ ସିଆର୍ସିସି ସମସ୍ତେ ମିଶିକରି ଆଲୋଚନା କରିଥିଲେ। ପ୍ରତ୍ୟେକ ସ୍କୁଲରେ ଡ୍ରପ୍ ଆଉଟ୍ କେମିତିକରି କମ୍ କରାଯିବା, ସେ ଉପରେ ଆଲୋଚନା କରିଥିଲେ। ସ୍କୁଲରେ ପିଲାମାନଙ୍କ ରେଗୁଲାର ଆଟେଣ୍ଡାନ୍ସ କେମିତିକରି ବଢ଼ବା, ସେ ଉପରେ ଆଲୋଚନା କରାଯାଇଥିଲା। ଷ୍ଟେଟ୍ ଆସେସମେଣ୍ଟ ସର୍ଭେ ଉପରେ ଆଲୋଚନା ହେଇଥିଲା। ଶିକ୍ଷାଦାନରେ ଶିକ୍ଷକମାନେ ଯେତେବେଳେ କ୍ଲାସରୁମ୍କେ ଯାଉଛନ୍, ଟିଏଲ୍ଏମ୍ କେନ୍ତିକରି ବ୍ୟବହାର କରିବେ, ସବୁ ଶ୍ରେଣୀରେ କ୍ଲାସ୍ ଅନୁସାରେ, ସବଜେକ୍ଟ ଅନୁସାରେ କେନ୍ତିକି ଟିଏଲ୍ଏମ୍ ବ୍ୟବହାର କରିବେ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆସନ୍ତା ଏପ୍ରିଲ 2 ତାରିଖରେ ପ୍ରତ୍ୟେକ ସ୍କୁଲନେ ପ୍ରବେଶ ଉତ୍ସବ କେମିତି କରାଯିବ, ଆଉ ପ୍ରବେଶ ଉତ୍ସବରେ ଆମର ହେବିଟେସନ୍ ମାନଙ୍କରେ ସେଇ ସ୍କୁଲର ପାଖେ ଆଖେ ଯେନ୍ ଗାଁ ଅଛେ, ସେ ଗାଁର ପ୍ରତ୍ୟେକ ଛୁଆ କେନ୍ତିକରି ପାଠ ପଢ଼ବେ, ନାଁ ଲେଖାବେ ପ୍ରତ୍ୟେକ ସ୍କୁଲରେ, ସେ ଉପରେ ଆଲୋଚନା ହେଇଥିଲା। এই କାର୍ଯ୍ୟକ୍ରମକେ ବିରମହାରାଜପୁର ଶିକ୍ଷା ବିଭାଗ ତରଫରୁ ସମସ୍ତ ସହଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ମନିଟରିଂ କରିଥିଲେ। ସମସ୍ତ ଏଫ୍ଏଲ୍ଏନ୍ ଟିଚର, HM ମାନେ ମିଶିକରି ଶେଷରେ ଗୋଟେ ଆଲୋଚନା କରିଥିଲେ ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମକୁ ଆମର ସ୍କୁଲମାନଙ୍କରେ ବଢ଼ିଆ କରି କର୍ମା ଆର୍ ସବୁ ଛୁଆମାନେ ଭଲସେ ପାଠ ପଢ଼ବେ କେନ୍ତା କରି, ସେ ଉପରେ ଆଲୋଚନା ହେଇଥିଲା। ରିପୋର୍ଟ, ତନୁସାନ ଟିଭି।